ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ବରଂ ଏହା ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ବିଶେଷ କରି ଅଶୋଧିତ ତୈଳ ଯୋଗାଣରେ ବ୍ୟାଘାତ ସୃଷ୍ଟି ହେବା ଫଳରେ ଏହାର ପ୍ରଭାବ ଭାରତ ଭଳି ଏକ ଜନବହୁଳ ଦେଶ ଉପରେ ଗଭୀର ଭାବେ ପଡ଼ିଛି। ଦର ବୃଦ୍ଧି। ଯୁଦ୍ଧ ଯୋଗୁଁ 2026 ମାର୍ଚ୍ଚ ସୁଦ୍ଧା ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ ବ୍ୟାରେଲ ପିଛା $100ରୁ $120 ଅତିକ୍ରମ କରିଛି। ଯୋଗାଣ ଶୃଙ୍ଖଳା ବିପର୍ଯ୍ୟୟ। ବିଶ୍ୱର ପ୍ରାୟ 20% ତୈଳ ଓ ଗ୍ୟାସ୍ ପରିବହନ ହେଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା କାରଣରୁ ଯୋଗାଣରେ ବଡ଼ ଧରଣର ବାଧା ଉପୁଜିଛି। ବିଶ୍ୱ ମୁଦ୍ରାସ୍ଫୀତି। ଇନ୍ଧନ ଦର ବୃଦ୍ଧି ଯୋଗୁଁ ବିଶ୍ୱର ସାମଗ୍ରିକ ମୁଦ୍ରାସ୍ଫୀତିରେ 0.8%ରୁ 1% ପର୍ଯ୍ୟନ୍ତ ବୃଦ୍ଧି ଘଟିବାର ଆଶଙ୍କା କରାଯାଉଛି। ଭାରତୀୟ ଅର୍ଥନୈତିକ କ୍ଷେତ୍ର ଉପରେ ପ୍ରଭାବ ପଡ଼ୁଛି। ଭାରତ ତାର ଆବଶ୍ୟକ କରୁଥିବା ତୈଳର ପ୍ରାୟ 85% ଆମଦାନୀ କରିଥାଏ। ତେଣୁ ଏ ଯୁଦ୍ଧ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଚଳନ୍ତି ଖାତା ନିଅଣ୍ଟ ବା ସିଏଡି। ତୈଳ ଦରରେ ପ୍ରତି $10 ବୃଦ୍ଧି ହେଲେ ଭାରତର ସିଏଡି ପ୍ରାୟ 35ରୁ 40 ବେସିସ୍ ପଏଣ୍ଟ ବଢ଼ିଯାଏ, ଯାହା ଅର୍ଥନୀତି ଉପରେ ଚାପ ପକାଏ। ଟଙ୍କାର ମୂଲ୍ୟ ହ୍ରାସ ପାଏ। ଆମଦାନୀ ଖର୍ଚ୍ଚ ବଢ଼ିବା ଯୋଗୁଁ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ ହ୍ରାସ ଘଟିଛି। ପରିବହନ ଓ ମାଲଭଡ଼ା। ସମୁଦ୍ର ପଥରେ ବିପଦ ବଢ଼ିବା ଯୋଗୁଁ ଜାହାଜ ଭଡ଼ା ଓ ବୀମା ଖର୍ଚ୍ଚ ବୃଦ୍ଧି ପାଇଛି, ଯାହା ରପ୍ତାନୀ କାରବାରକୁ ମାନ୍ଦା କରିଛି। ଭାରତୀୟ ସାମାଜିକ କ୍ଷେତ୍ର ଉପରେ ପ୍ରଭାବ। ମହଙ୍ଗା ମାଡ଼। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଫଳରେ ପନିପରିବା, ଖାଦ୍ୟ ଶସ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପରିବହନ ଖର୍ଚ୍ଚ ବଢ଼ିଛି, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ବୋଝ ହୋଇଛି। ରୋଜଗାର ଓ ପ୍ରବାସୀ। ମଧ୍ୟପ୍ରାଚ୍ୟରେ ପ୍ରାୟ 90 ଲକ୍ଷରୁ ଅଧିକ ଭାରତୀୟ କାମ କରନ୍ତି। ଯୁଦ୍ଧ ଯୋଗୁଁ ସେମାନଙ୍କ ସୁରକ୍ଷା ଓ ରୋଜଗାର ବିପନ୍ନ ହୋଇଛି, ଯାହା ଭାରତକୁ ଆସୁଥିବା ରେମିଟାନ୍ସ ବା ବିଦେଶୀ ଅର୍ଥକୁ ପ୍ରଭାବିତ କରିଛି। ଶକ୍ତି ସୁରକ୍ଷା ଚିନ୍ତା। ଏଲପିଜି ଓ ସିଏନଜି ଯୋଗାଣରେ ଅନିଶ୍ଚିତତା ଯୋଗୁଁ ଘରୋଇ ରୋଷେଇ ଗ୍ୟାସର ଦର ବୃଦ୍ଧି ପାଇବା ସହ ସାମାଜିକ ସ୍ତରରେ ଅସନ୍ତୋଷ ଦେଖାଦେଇଛି। ନିଷ୍କର୍ଷ। ଭାରତ ବର୍ତ୍ତମାନ ରୁଷିଆ ଓ ଭେନେଜୁଏଲା ଭଳି ବିକଳ୍ପ ଦେଶରୁ ତୈଳ ଆମଦାନୀ କରି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛି। ତଥାପି ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ବିଶ୍ୱ ବଜାର ଓ ଭାରତୀୟ ମଧ୍ୟବିତ୍ତ ପରିବାର ପାଇଁ ଆଶ୍ୱସ୍ତି ମିଳିବା କଷ୍ଟକର। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।